ବର୍ତ୍ତମାନର ସବୁଠାରୁ ବଡ଼ ଖବର, ରାଜ୍ୟକୁ ଫେରିଲା କୋରୋନା। ବର୍ତ୍ତମାନ ରାଜ୍ୟକୁ ଫେରି ସାରିଛି କୋରୋନା। ରାଜ୍ୟରେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ କୋଭିଡର ପେସେଣ୍ଟ। ପୁଣି ସବୁଠାରୁ ବଡ଼ ଖବର ଆସି ପହଞ୍ଚି ଯାଉଛି, ରାଜ୍ୟକୁ ଫେରି ଯାଇଛି ଏବେ କୋରୋନା। ରାଜ୍ୟରେ କୋରୋନା ଆକ୍ରାନ୍ତ ଏବେ ଚିହ୍ନଟ କରାଯାଇଛି। ପୁଣି ଡରାଇଲାଣି କୋରୋନା। ଦେଶରେ କୋଭିଡ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବା ବେଳେ ଓଡ଼ିଶାରେ ବି କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତେବେ 3 ବର୍ଷର ବ୍ୟବଧାନ ପରେ ଓଡ଼ିଶାକୁ ପୁଣି ଥରେ ଫେରି ଆସିଛି କୋଭିଡ-19। ଭୁବନେଶ୍ୱରରେ ଜଣେ ବୟସ୍କ ପୁରୁଷ ବ୍ୟକ୍ତି କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଜଣାପଡ଼େ ନାହିଁ। ତେବେ ସେପଟେ ମୁମ୍ବାଇରେ, ପୁନେ, ଚେନ୍ନାଇ, ଅହମ୍ମଦାବାଦରେ କୋଭିଡ ଆକ୍ରାନ୍ତମାନଙ୍କର ସଂଖ୍ୟା ଲଗାତାର ଭାବରେ ବୃଦ୍ଧି ପାଉଥିବା ବେଳେ ଏବେ ରାଜ୍ୟରେ ମଧ୍ୟ ଚିହ୍ନଟ ହୋଇସାରିଲାଣି କୋଭିଡ-19। ଏବେ ସୁଦ୍ଧା ଦେଶରେ କରୋନାରେ 300ରୁ ଅଧିକ ନୂଆ ମାମଲା ଚିହ୍ନଟ ହୋଇସାରିଛି। JN.1 ହେଉଛି ଓମିକ୍ରନ୍ ଉପଜାତିର, ଯାହାକି ଏହାର ଲକ୍ଷଣ କରୋନାର ଅନ୍ୟ ପ୍ରଜାତି ପରି ରହିଛି। ତେବେ ଆଗକୁ ଏହାର ସଂଖ୍ୟା ଦ୍ରୁତ ଗତିରେ ବଢ଼ିବା ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଶଙ୍କା ପ୍ରକାଶ କରୁଛନ୍ତି। ମେ 20 ତାରିଖରେ ମୁମ୍ବାଇରେ ଦୁଇ ଜଣ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି, ଯାହା ସୂଚନା ମିଳୁଛି। ହଂକଂ ଏବଂ ଥାଇଲାଣ୍ଡ, ସିଙ୍ଗାପୁର ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଦୟାକରି ସମସ୍ତେ ସତର୍କ ହୋଇ ରୁହନ୍ତୁ। ରାଜ୍ୟକୁ ବର୍ତ୍ତମାନ ଫେରି ସାରିଛି corona. Bureau report, Odisha info.